ଯାଜପୁର ଜିଲ୍ଲାର କଳାର ସହର ଯାଜପୁରରେ ଓଡ଼ିଶୀ ନୃତ୍ୟ ସଙ୍ଗୀତର ବିକାଶ ପାଇଁ ସୁଯୋଗ ସୃଷ୍ଟି ହେବାକୁ ଯାଉଥିବା ବେଳେ ସଂସ୍କୃତି ଭବନ ପରିସରରେ ବିରଜା କଲଚର ଏକାଡେମୀର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଗୁରୁ ଆଶିଷ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭାରତର ମହାନ ସାଧିକା ପଦ୍ମଶ୍ରୀ କୁମକୁମ ମହାନ୍ତି ଯୋଗଦେଇ କଳାର ମାଟିରେ ଓଡ଼ିଶା ନୃତ୍ୟ ଶିକ୍ଷା କେନ୍ଦ୍ର ବେଶ୍ ସଫଳତା ଆଣିଦେବ ବୋଲି କହିଥିଲେ।
ସନ୍ତୋଷ କୁମାର ମଲ୍ଲିକ, ଭାଇସ୍ ଚେୟାରମ୍ୟାନ୍, ଯାଜପୁର ମ୍ୟୁନିସିପାଲିଟି।
ଯେଉଁଭଳି ଭାବରେ ଆଧୁନିକତା ପ୍ରତି ସମସ୍ତଙ୍କ ବର୍ତ୍ତମାନ ରୁଚି ଉଠୁଛି, ସେ ସମୟରେ ଏଇଭଳି ଯେଉଁ ନୂତନ ପ୍ରୟାସ ଆରମ୍ଭ ହୋଇଛି ବିରଜା କଲଚରାଲ ଏକାଡେମୀ, କ'ଣ କହିବେ ତାକୁ ନେଇକି?
କ୍ଲାସିକାଲ ମ୍ୟୁଜିକଟା ହେଉଛି ପ୍ରତ୍ୟେକ ଲୋକଙ୍କର ଫାଉଣ୍ଡେସନଟା। ଯଦି ଗୋଟେ କ୍ଲାସିକାଲ ଥିବ, ତେଣୁ ସେ ଗୋଟେ ଭବିଷ୍ୟତରେ ଭଲ ଜଣେ ଡ୍ୟାନ୍ସର ହେଇପାରିବ। ଆଉ ଆଜି ଯାଜପୁରରେ ଯେଉଁ ବିରଜା କଲଚରାଲ ଏକାଡେମୀ ହେଲା, ଆମର ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ଆଜି ଏଠି ପିଲାମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ତାଙ୍କର କରକମଳରେ ଆଜି ଉଦ୍ଘାଟନ ହେଲା। ଇଏ ଯାଜପୁର ପାଇଁ ଏକ ଶୁଭ ଖବର। ଯାଜପୁରର ପିଲାମାନେ ଗୁରୁ ଆଶିଷ ଦାସଙ୍କ ନେତୃତ୍ୱରେ ଏଠି ଉନ୍ନତ ଧରଣର ଓଡ଼ିଶୀ ଶିକ୍ଷା ଲାଭ କରିବେ ଏବଂ ଓଡ଼ିଶାର ପ୍ରତିଷ୍ଠିତ ଗୁରୁମାନେ ଯାଜପୁରକୁ ଆସିବେ, ନିୟମିତ ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରିବେ। ଏ ଅନୁଷ୍ଠାନ ଆଗକୁ ଉନ୍ନତି କରିବ, ଆମେ ଏ କାମନା କରୁଛୁ।
ସମ୍ମାନିତ ଅତିଥି ଭାବେ ସମାଜସେବୀ ଯଯାତି କେଶରୀ ଦାସ, ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଶିକ୍ଷାବିତ୍ ସୁଧାଂଶୁ ଶେଖର ପତି ସାମିଲ ହୋଇ ଏହି ଅନୁଷ୍ଠାନ ଯାଜପୁରର କଳାକାରଙ୍କୁ ବିଶ୍ୱସ୍ତରରେ ପହଞ୍ଚାଇ ପାରିବ ବୋଲି ମତବ୍ୟକ୍ତ କରିଥିଲେ। ଉପସଭାପତି ନାରାୟଣ ଦାସ ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦିକା ସସ୍ମିତା ପଣ୍ଡା ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଲୋଗୋ ଉନ୍ମୋଚନ କରିଥିଲେ। ଏହି ଅନୁଷ୍ଠାନ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଅନୁମୋଦନ ପାଇଥିବା ବେଳେ ଏହାର ରାଜ୍ୟର ପ୍ରମୁଖ ନୃତ୍ୟ ଓ ସଙ୍ଗୀତ ଗୁରୁଙ୍କ ଦ୍ୱାରା ପରିଚାଳନା କରାଯିବ। ସମ୍ପାଦିକା ଗୁରୁ ସସ୍ମିତା ପଣ୍ଡା, କୋଷାଧ୍ୟକ୍ଷ ପ୍ରତିମା ମିଶ୍ର, ସଭ୍ୟା ସୁଶ୍ରୀ ସଙ୍ଗୀତା ପାଣି, ଭାରତ ଆଚାର୍ଯ୍ୟ ଦୀପ୍ତିରଞ୍ଜନ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପରିଚୟ ଟିକେ ଦେବେ।
ମୁଁ ନୃତ୍ୟଗୁରୁ ଆଶିଷ ଦାସ, ବିରଜା କଲଚରାଲ ଏକାଡେମୀର ସମ୍ପାଦନା।
କ'ଣ କହିବେ, ଆଜି ଯେଉଁ ସଂସ୍ଥା ଆରମ୍ଭ ହୋଇଛି?
ବିରଜା କଲଚରାଲ ଏକାଡେମୀ ଆଜି ବିରଜା କ୍ଷେତ୍ରରେ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ କରକମଳରେ ଉନ୍ମୋଚିତ ହୋଇଛି, ଉଦ୍ଘାଟିତ ହୋଇଛି। ସମସ୍ତେ ବହୁତ ଖୁସି ଯେ ଗୋଟେ ନୂତନ ସାଂସ୍କୃତିକ ଅନୁଷ୍ଠାନ, କେବଳ ନୂତନ ନୁହେଁ, ବହୁ ପୁରାତନ ଗୁରୁମାନଙ୍କର ଚେଷ୍ଟା ଆଜି ରୂପ ନେବ। ଓଡ଼ିଶାର ଆଉ ଏକ ସାଂସ୍କୃତିକ ତୀର୍ଥ ଏ ବିରଜା କ୍ଷେତ୍ର ନିଶ୍ଚୟ ଭାବରେ ହେବ। ସମସ୍ତଙ୍କ ଆଶୀର୍ବାଦ ରହିଛି। ଅନେକ ଗୁରୁଙ୍କର ଏ ସଫଳତା, ସେମାନଙ୍କ ଜୀବନର ପ୍ରତି କିଛିକୁ ସେମାନେ ଚାହିଁଛନ୍ତି ବିରଜା ମାଟି ଆଉଥରେ ବିକଶିତ ହେଉ, ବିରଜା ମାଟି ଆଉଥରେ ସାଂସ୍କୃତିକ କ୍ଷେତ୍ର ହେଉ। ମାଆଙ୍କର ଆଶୀର୍ବାଦ ରହିଛି। ଆପଣଙ୍କ ସମସ୍ତଙ୍କ ମାନେ ଉତ୍ସାହ ରହିଛି, ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ତେଣୁ ମୁଁ ଆଶା କରୁଛି ଆମ ପିଲାମାନେ ଆଉ ଥରେ ବିରଜା କ୍ଷେତ୍ର ମାଟି ସଂସ୍କୃତି ଅଭିଯାନରେ ସାମିଲ ହୋଇ ବିଶ୍ୱରେ ନିଶ୍ଚୟ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ।
50 ଜଣ ଛାତ୍ରୀମାନଙ୍କ ଦ୍ୱାରା ସାମୂହିକ ନୃତ୍ୟ ପରିବେଷଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସେମାନଙ୍କୁ ପ୍ରତିଭା ପ୍ରଦର୍ଶନ ଉଚ୍ଚକୋଟୀର ଥିଲା। ଶେଷରେ ଆଇନଜୀବୀ ଦୀପ୍ତିରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।